ସତ୍ୟଜିତ, ବାଲେଶ୍ୱର ସହରରେ କେମିତି ଦେଖୁଛନ୍ତି ପରିସ୍ଥିତି? ନିୟମ କୋହଳ ହେଲା ପରେ ଲୋକମାନେ ସଚେତନ ଅଛନ୍ତି ନା ଲୋକମାନେ ପୁଣି ଢିଲା ହେଇଗଲେଣି?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ, ଯୋଉ ନିୟମ ଯେତେବେଳେ ହେଇଥିଲା, ତାପରେ ଯେତେବେଳେ ଜୋରସୋରରେ ଯାଞ୍ଚ କରାଗଲା, ସେତେବେଳେ ଗୋଟେ ପରିସ୍ଥିତି ଥିଲା। କିନ୍ତୁ କୋହଳ ପରେ ଗୋଟେ ପରିସ୍ଥିତି ଅଲଗା ହେଇଯାଇଛି। ଆପଣଙ୍କୁ ଦେଖିବି ଚିତ୍ର ଯେ ଲୋକମାନେ ମଧ୍ୟ, ଯୋଉଭଳି ଆପଣ କହିଲେ ଯେ ଲୋକମାନେ ମଧ୍ୟ ବର୍ତ୍ତମାନ ଟିକେ ନିୟମକୁ ଫାଙ୍କିବା ଆରମ୍ଭ କଲେଣି। ଆଉ ଆପଣ ଦେଖିବେ, ବର୍ତ୍ତମାନ ବାଲେଶ୍ୱର ସହରରେ ଆମେ ଅଛୁ ଫକୀର ମୋହନ ଗଲି। ବାଲେଶ୍ୱର କହିବାକୁ ଗଲେ ଗୋଟେ ହାର୍ଟ ଅଫ the city. ଏଠି ସବୁ ଜାଗା ପାଖରେ କୋର୍ଟ ରହିଛି, ଥାନା ରହିଛି, କହିବାକୁ ଗଲେ ଗୋଟେ ସେଣ୍ଟର ଜାଗା। କିନ୍ତୁ ଏଠି ବି ଦେଖିବେ ଆପଣ ଯେ ଅନେକ ଲୋକ ରହିଛନ୍ତି ଯେଉଁମାନେ ବିନା ହେଲମେଟରେ ବାହାରିବା ଆରମ୍ଭ କରୁଛନ୍ତି, ଯେଉଁମାନଙ୍କର ପାଖରେ ହେଲମେଟ ନାହିଁ ବା କିଏ କିଏ ହେଲମେଟ ଧରିଛନ୍ତି କିନ୍ତୁ ପିନ୍ଧି ନାହାନ୍ତି, ଗାଡ଼ିରେ ଲଗେଇ ଯାଉଛନ୍ତି। ତେଣୁ ଗୋଟେ ପରିସ୍ଥିତି ଯୋଉ ଥିଲା, ଯଦି ଦେଖିବା ବାଲେଶ୍ୱରରେ ଯୋଉ 1 ତାରିଖଠୁ ନୂଆ ନିୟମ ହେଲା, କିନ୍ତୁ ଗଣେଶ ପୂଜା ପାଇଁ 2-3 ଦିନ ଢିଲା ଦିଆଗଲା। ଏବଂ ଯଦି ଦେଖିବା ଯୋଉ 4 ତାରିଖଠୁ ବାଲେଶ୍ୱରର ଜୋରସୋର ଚେକିଂ କରାଗଲା, କିନ୍ତୁ 4 ତାରିଖ ପରେ ଯଦି ଦେଖିବା ବାଲେଶ୍ୱର ଥିଲା, ଲୋକ ହେଲମେଟ
ତ ନିୟମ କୋହଳ ହେଲା, ଲୋକମାନେ ବି କୋହଳ ହୋଇଗଲେ ଏବଂ ପୁଲିସ ବି କୋହଳ ହୋଇଗଲା, ଆଉ କଡ଼ାକଡ଼ି ଚେକିଂ ନାହିଁ। ନିୟମ କୋହଳ ହୋଇଥିଲା କେବଳ ଯେଉଁ କାଗଜପତ୍ର ରହିଛି, ଡ୍ରାଇଭିଂ ଲାଇସେନ୍ସ ହେଉ ବା ଇନ୍ସୁରାନ୍ସ କାଗଜପତ୍ର ହେଉ ବା ପଲ୍ୟୁସନ୍ ସାର୍ଟିଫିକେଟ୍ ହେଉ, ଏସବୁ ଯାଞ୍ଚ କ୍ଷେତ୍ରରେ କୋହଳତା ଅବଲମ୍ବନ କରିବା ପାଇଁ କୁହାଯାଇଥିଲା, ମୁଖ୍ୟମନ୍ତ୍ରୀ କହିଥିଲେ। କିନ୍ତୁ helmet, seat belt, mobile phone କଥା ହେବା, ରଙ୍ଗ ରୁଟ୍ରେ ଡ୍ରାଇଭ୍ କରିବା, ଏସବୁ ବା ନିଶାସକ୍ତ ଅବସ୍ଥାରେ ଡ୍ରାଇଭ୍ କରିବା, ଏସବୁ ଉପରେ ଚେକିଂ ଜାରି ରହିବ ଏବଂ କଠୋରତା ଜାରି ରହିବ ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ନିୟମ କୋହଳ ହେବାର ଆଳରେ ସମସ୍ତେ ଢିଲା ହୋଇଯାଇଛନ୍ତି। ତ ଆମେ ଦେଖୁଥିଲେ ଦୁଇଟି ସହରର ଚିତ୍ର। ବହୁତ ବହୁତ ଧନ୍ୟବାଦ କୈଳାସ ଏବଂ ସତ୍ୟଜିତ, ସେ ଅଞ୍ଚଳର ରିଅଲିଟି ଲୋକଙ୍କ ସାମ୍ନାରେ ପହଞ୍ଚାଇଥିବାରୁ। ପରବର୍ତ୍ତୀ ଖବର ଉପରେ ଆମେ ନଜର ପକାଇବା।